Welcome back to Mami Jiten vlog. ମୁଇଁ ତମର ମାମି ନାନୀ ସ୍ୱାଗତ କରୁଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି। ଆକ୍ଚୁଆଲି ବ୍ଲଗ୍ଟା ନୂଆ ବ୍ଲଗ୍ ନୁହେଁ, ସେ ପୁରୁଣା ବ୍ଲଗ୍ ଏ, ଆଉ ଏଇଟା ଲାଷ୍ଟ ବ୍ଲଗ୍ର ସେକେଣ୍ଡ ପାର୍ଟ ଏ। ମୁଇଁ ପହିଲାରୁ ବି କହିଛେଁ ଆଉ ଆଜି ବି କହୁଛେଁ, ବହୁତ ଲମ୍ବା ହେଇଯାସି ବ୍ଲଗ୍, ସେଥିଲାଗି ମୋତେ ଏଇଟା ମାନେ ସେକେଣ୍ଡ ପାର୍ଟରେ ଫେର୍ ଥରେ ଅପଲୋଡ଼ କରବାର୍ ଲାଗି ପଡ଼ଲା। 20 ମିନିଟ୍ ତକ୍ ହେଇଯାସି ବେଲେ କେହି ଦେଖନ୍ ନାହିଁ, ଉଠିକିନା ପଲାବେ, ସେଥିଲାଗି ବୋଲିକିରି ମୋତେ ଏଇଟା ଗଲାଥର ଅଧା ଛାଡ଼ିଥିଲି ଆଉ ଅଧା ଆଜି ଅପଲୋଡ଼ କରୁଛେଁ। ତ ଏଇଟା ସନ୍ଧ୍ୟା ହେଇଗଲା ଆଉ ତାପରେ ଆମେ କହିଥିଲି ନା ହଜବେଣ୍ଡ ସାଙ୍ଗେ ଆମେ ଯିବାର ଅଛି ଜୁଏଲାରୀ ବୋଲିକିରି, ତ ଏଇଟା ଆସିଥିଲୁ ଆମେ ମୁନ୍ଦ୍ରା ଜୁଏଲର୍ସ ନିକେ।
ଭଲ ଦିଶୁଛି ନା? ଓଜନ ଥିବା ବାକି ନା?
18 କ୍ୟାରେଟ୍ ଅଛି ନା? 4 ଗ୍ରାମ ଅଛି।
ଏଇଟା ଆମର ଡିସକାଉଣ୍ଟ ଥିସି କି?
ଏଟା 18ର ନାଇଁ, 18 କ୍ୟାରେଟ୍ର ଆଜ୍ଞା ଏଟା।
18 କ୍ୟାରେଟ୍ ଅଛି। ଷ୍ଟୋନ୍ଟା 18 କ୍ୟାରେଟ୍ ଷ୍ଟ୍ରଙ୍ଗ ରହିସି।
ବୋଲେ ସୁନାର ଗ୍ରେଡ଼ଟା ଟିକେ କମ୍ ଅଛି ନାଇଁ କି?
ମୋତେ ତ ଏଇଟା ଭଲ ଲାଗଲା ସତ କହିମି ମାନେ ଏଇଟା ପଚରାଲେ ଟିକେ ରେଟ୍ ଜଣା ପଡ଼ବା। ମୁଁ ତ ଡେଲି ପିନ୍ଧବା ନାଇଁନ, କମ୍ ଓଜନରେ ଜଷ୍ଟ ଖାଲି ଗୋଟେ ଇନଭେଷ୍ଟମେଣ୍ଟ ବୋଲି ମୋତେ ଏଇଟା ହିଁ ଭଲ ଲାଗଲା।
ଭଲ ଲାଗୁଛି।
କେତେ ଭିତରୁ କହ କେନ୍ଟା ଭଲ ଲାଗୁଛି? 4 ଗ୍ରାମ ଅଛି ତାର ମାନେ। ଏଇଟା ବି 4 ଗ୍ରାମ ଅଛି।
କେନ୍ସି ବି ଜିନିଷ୍ ମୋର୍ ଲାଗି ଆନମି ଆଉ ମୋର୍ ହଜବେଣ୍ଡ ଲାଗି କିଛି ନା ଆନମୁ, ଏନ୍ତା କେନ୍ତା ହେବା କହ? ତ ତାର ଘିନା ବିକା ସରିଲା ଆଉ ତାରପରେ ମିଠା ଦୋକାନକେ ଆସିଲି। ଆଗ ତ ଗୁପଚୁପ୍ ଖାଉଥିଲି, ଆଜକାଲ ଲେକିନ୍ ମିଠାର ଚସ୍କା ତ କେତେ ଲାଗିଛେ ଜାନିଛ ତମେ ମାନେ। ତ ମିଠା ଖାଇ ଉତିରଲି ମୁଇଁ ମିଠା ଖାଇ ମିଠା ଦୋକାନେ, ଆଉ ସାଙ୍ଗେ ଏଇଟା ହଜବେଣ୍ଡକେ କହୁଥିଲି ଗାଣ୍ଠିଆ ଆଲୁ ଚିପ୍ସ ଟିକେ ଏନ୍ତା ନା ନେମା ବୋଲିକରି। ଆଉ ହେଲା, ଆଉ କାଣା, ସିଧା ଘରକେ ଆଇଲି ତାପରେ।
ତ ଘରକେ ବି ପଲେଇ ଆସିଲୁନ ଆଉ ମୁଇଁ ପାଲ୍ଟି ପୁଲ୍ଟା ବି ସାଇଲିନ। ଖାଲି ଆଜି ଯାଇଥିଲୁ ଜୁଏଲର୍ସ, ସେନୁ ଯେନ୍ଟା ଆନବାର୍ କଥା ଆନଲି। ଆଉ ଇଏ କହୁଛନ୍, ମୁଇଁ ତ ଦେଖାମି ବୋଲୁଥିଲି, କହୁଛନ୍ ସୁନା ରୂପା ଜିନିଷ୍ କାଣା ଦେଖାବାରଟା, ହେଟା ଶୋ ଅଫ୍ କୁହାଯାଏ କହିବେ କେତେ ଲୋକ୍ ବୋଲୁଛନ୍ ଯେ ଯେତେବେଲେ ପିନ୍ଧମି ମୁଇଁ କହିଦେମି ଯେ ମୁଇଁ କାଣା ଆନିଛେଁ କାଣା ନାଇଁ, ଯେନ୍ ଦିନ ପିନ୍ଧମି ସେଦିନ କହିଦେମି ହେଲା। ଆଉ ଆସ୍ଲା ବେଲେ ଆମର୍ ଟେଲର୍ ବାଲା ଦାଦା ଯେନ୍ ଅଛନ୍ ତାଙ୍କର୍ନୁ ଅଟକିଲି ଆଉ ପୁରା ଅଧା ଘଣ୍ଟା ତକ୍ ଚାଲିଥିଲା ଆମର୍ କ୍ଲାସ୍। ମୁଇଁ ବୁଝଉଥିଲି ଯେ ତାର୍ ମାନେ ଇଟା ଏନ୍ତା କରବ ସେନ୍ତା କରବ ବୋଲିକିରି। ଆଉ ଗୁଟେ ଜିନିଷ୍ ମୁଇଁ ଦେଖେଇ ଦଉଛେଁ ଇହାଦେ, ବାହାରେ ଅଟକିଥିଲେ ମୋର୍ ବର ତମର୍ ଦାଦା, ତାକର୍ ଯେନ୍ ରାଗ ଏଡ଼କି ମୁହଁ କରିକି ଆସ୍ଲା ତ କଥା ନାଇଁ, ତାର୍ ମାନେ ତୁଇ ଏତ୍କି ବେଲ୍ ତକ୍ ବୁଝଉଛୁ ଯେ ମତେ ଅଟକିବାର୍ ଲାଗି ପଡ଼ଲା ବୋଲିକରି। କାଁ ହେଲା ଯେ ସେଟା ଏତ୍କି ବେଲ୍ ତକ୍ ବି ମୁହଁ ଏନ୍ତା କରିଛନ? ଦେଖଲ କେତେ ରାଗ ଏତ୍କି ବେଲ୍ ତକ୍ ଅଛି ଯେ। ଆସ୍ଲା ବେଲେ ପାଚକ୍ ଘିନଲି ଗୁଟେ ଜାଗାନ, ତାକୁ ପାଚକ୍ ଭଲ୍ ଲାଗ୍ସି ବୋଲି। ମୁଇଁ ନାଇଁ ନି ସେ ଏତ୍କି ମୁହଁ ଫୁଲେଇଛନ୍ ଏନ୍ତା ବୋଲିକିରି, ବାକି ଟିକେ ଟିକେ ଜଣା ପଡୁଥିଲା କାଣା ମୁହଁକେ ଏନ୍ତା କରିକିରି ଥିଲେ। ଆଉ ବାକି ବେଲି ନେଲେ ଏନ୍ତା ଥିସନ୍। ଆଜି ବେଲେ ଟିକେ ଡାଉଟ୍ ଲାଗଲା ବେଲେ ତାଙ୍କର ମନପସନ୍ଦ ଜିନିଷ ହଉଛେ ପାଚକ୍, ବେଲେ ମୁଇଁ ଭାବିଲି କି ଚାଲ ତାକର୍ ଲାଗି ପାଚକ୍ଟା ନେଇଯିମା। ଆସ୍ଲା ବେଲେ କହିଲି ଖୋଇ ଦଉଛେଁ ଗୁଟେ ବୋଇଲି ନାଇଁ। ଘରକେ ଆସିଲି ବି ଦେଲି ଦରକାର ନାଇଁନ ତୁଇ ଖା। ତାକର୍ ଡିଜାଇନ୍ ବଦଲି ଆସି ଯେତେବେଲେ ରାଗି ହେଇଥିବେ, ହଁ ତୁଇ ଖା। ଆଙ୍ଗ ମିଟକା ଟିକେ ଜୋର ଜୋର ସେ ଆଉ ମୁହଁ କେନ୍ତା ତଲକେ କରିକି କଥା ଲାଗ୍ସି। ଦେଖ ଇହାଦେ ବି କାଣା ନା ହସବାର୍, ହସ ଗୋ ଟିକେ, ହସଲେ ଭଲ୍ ଲାଗ୍ସି। ହଁ ଥସ୍ ନାଇଁ। ଆଉ କେତେବେଲେ ତ କାଁ କହେମି ନାଇଁ ହେଲେ କହ, ହେତ୍କି ବେଲୁ ସେ ମୁଇଁ ତାକୁ ମନାବାର୍ ଲାଗି ଇଟା କରୁଛେଁ, କିନ୍ତୁ ନା ମୁଇଁ ହେଲେ ବିର୍ଝିଲେ କିଏ ମତେ ଏତ୍କି ବୁଝାତ ହେଲେ କାଁ କରବ? ସମସ୍ତେ ଜାନି ପକେଇଛ ମୁଇଁ ନାଇଁ ବିର୍ଝା ବୋଲିକିରି, ସେଥିର୍ଲାଗି ସମସ୍ତେ ଫାଇଦା ଉଠାସ। ତ ଆଜି ଗୁଟେ ମିଠା ଦୋକାନେ ଅଟକିଲୁ, ସର୍ଟ ତ ଦେଖିଦେଇଥିବେ। ସେନୁ ମୁଇଁ ଗାଣ୍ଠିଆ ଆଉ ମୁଢ଼ି ଫ୍ରାଏ ଯେନ୍ଟା ଆଉ ଗୁଟେ କାଣା ଆଲୁ ଚିପ୍ସ ଧରିକିରି ଆସିଛେଁ। ତ ତାର୍ ସାଙ୍ଗେ ମୁଢ଼ି ଦେମି ଆଜି ବେଲେ ମସ୍ତ କମ୍ବିନେସନ୍, କାକରା ଗୁରସ ଚାହା ଆଉ ତାର୍ ସାଙ୍ଗେ ହଉଛେ ମୁଢ଼ି। ତ ଇହାଦେ ଖାଇବାର୍ ଲାଗି ଦେମି। ଯିମା ଏଥର କି କାଣା କହ ଗୋ, ତମେ ଏତ୍କି ରାଗେ ଥିବ କି ଏଇଟା କାଇଁ ଜିନିଷଟେ ହେଇଗଲା?
ଯା ଯା ଯା, ମୁଁ ଯାଉଛି।
ନାଇଁ ରହ ତ, ତମର୍ ଲାଗି ଯେତେବେଲେ ଆମେ ଯାଏସୁଁ କାହିଁକା ଏଇଟା ଆମର୍ ଆନନ୍ଦ ୱାର୍ଲଡ, ତମର୍ କପଡ଼ା ଗୁଟେ ପରେ ଗୁଟେ ଗୁଟେ ପରେ ଗୁଟେ ଚେଞ୍ଜ କରୁଥିସ ଯେ, ହେଁ ମୁଇଁ ତ ତମକୁ କହେସି ଚେଞ୍ଜ କର ଯେନ୍ଟା ଭଲ୍ ଦିଶବା ଅମକା ଢିମକା ବୋଲିକି ମୁଇଁ ଟାକିଥିସି କି ନାଇଁ? ମୁଇଁ ଏଡ଼କି ମୁଁ କରସି ଉଲ୍ଟିଆ। ତମେ ଯେନ୍ ଦିନ ଟ୍ରାଏ ଯଦି ନାଇଁ କଲ ଆଉ ଧରି ଆସ୍ଲ, ମୁଇଁ ବିର୍ଝିସି ଯେ କେନ୍ତା ଦିଶଛି ମୁଇଁ ଜାନି ନାଇଁ ପାରବାର୍ ଧରିକିରି ପଲେଇ ଆସ୍ଲି ବୋଲିକିରି। ହେଁ।
ମୁଇଁ ତତେ ନେଇକିରି ମଲ୍ ଭିତରେ ଅଧା ଘଣ୍ଟା ଠିଆ କରିଛି, ତୁଇ ନେଇକିରି ମୋତେ ଅନ୍ଧାର ଗଲି ଭିତରେ ଅଧା ଘଣ୍ଟା ଠିଆ କରିଛୁ।
ଦେଖଲ କେତେ ରାଗ ପୁରାପୁରି। ଆଉ ମେନ୍ କଥା, ଆଜି ମୋର୍ ପୁଅ କହିଲା କି ମା, ତୋର ଫୋନ୍ଟା ମତେ ଦେ ବଏଲା ବେଲେ ମୁଇଁ ଆଜି ଫୋନ୍ ବି ନାଇଁ ନେଇଥାଇ, ନାହେଲେ ଇଏ ମତେ କହିଦେଇଥିଲେ ବି ହେଇଥିତା। ଲେକିନ୍ ସେ ଟେଲର୍ ଦାଦା ଯେନ୍, ସେ ଦାଦା ବୋହୂ ଏତ୍କି ତାର୍ ମାନେ ସୁତର୍ ଯେ କହ ନାଇଁନ। ଇ ଗଲେ ଲାଷ୍ଟରେ ରାଗେ, ମୁଇଁ ଜାନଲି ପଲେଇ ଆଇଲିନ ବୋଲି କାହିଁ ଜାଣ ନାଇଁ, ଟିକେ ରାଗେ ଅଛନ୍ ବୋଲିକିରି ସେନୁ ତାଙ୍କର ରବିଆ ଟିକେ ସେ କେତେ ସୁନ୍ଦର ସେ କହିଲେ ଆସ ବସ ସବୁ ଜିନିଷ୍ ବୋଲିକିରି, ଇ ଯେ ମତେ କେତେ ବିରଝଉଛନ୍। ତମେ ବି ରାଗି ତ ସବୁବେଲେ ରାଗୁଛନ୍ ଆଜକାଲ, ଯେତେବେଲେ ଦେଖିଲେ ବେଶୀ ଚିଡ଼ଚିଡ଼ା ହେଇଯାଉଛ ଦେଖୁଛେଁ ଯେ।
20 minutes later.
ଚାଲ ଗୋ।
ଚାଲ ଚାଲ ଯାଉଛି।
ଟିଭି ବନ୍ଦ କର।
ରିୟାନ ଅଛେ, ତୁଇ ଯା, ଯାଉଥା, ମୁଁ ଯାଉଛି। ଯାଉଛି, ମୁଁ ଅଧା ଘଣ୍ଟା ଯାଉଛି।
କେତେ ବାଜିଛି କି?
9:45 ହେଇଛି।
ତମେ 10:15ରେ ଯିବ ଖାଇବାର୍ ଲାଗି? ମୁଇଁ ବି 10:15ରେ ଯିମି।
ବଇତା।
ଚାଲ, ମୁଇଁ କେତେ ମନଉଛେ ତମକୁ, ଦେଖ ତ।
ଆରେ ଯା ନା ୟାର, ମୁଁ ତ କହୁଛେ ପରେ ଯା।
ୟାର ପ୍ୟାର କିଛି ନାହିଁ। ଚାଲ ଯିମା ମାମି, ଭଲ ଯେନ୍ତା କହ, ଚାଲ ମାମି ଯିମା କହ।
ନାଇଁ, ମୋର ମୁଡ୍ ଯାଇ ଠିକ୍ ନାଇଁ ନ, ବେକାରଟା।
ଏ କ୍ୟାମେରା ଧରିଥିଲେ ଶୁଣ ତ, ମୋର ବି କେତେ ରାଗ ଅଛି ଜାଣିଛ କେନ୍ତା, କିନ୍ତୁ ଏ ଦେଖ, ରାଗ ତ ମୋର ବି ଜାଣିଛ କେତେ ଅଛି, କିନ୍ତୁ କ୍ୟାମେରା ଧରିଲେ ମୁଇଁ ରାଗେ ହେଇପାରସି? ମତେ ଅଟୋମେଟିକ୍ ହସା ଲାଗିଯାଏସି ଦେଖବ। ମୁଇଁ ବି ତମର ଉପରେ ସେହି ଜିନିଷ ହିଁ ଆପ୍ଲାଏ କରୁଛେଁ, ତାର୍ ମାନେ କ୍ୟାମେରା ଧରିଲେ ତମେ ନାଇଁ ରାଗବ ବୋଲି।
ତୁଇ ଯାଇତା ଯାଇତା, ମୁଁ ଯାଉଛି।
Later.
ହସ ଗୋ, କେତେ ବେଲୁ ମନଉଛେଁ।
ଦେବରା। ହେଲା, ହସିଲି।
ହେଟା ଉପରୁ ଉପରୁ ହସୁଛ, ମନ ଭିତରୁ ହସ। ଏ ଦେଖ, ହସଲ କିନି, ଇହାଦେ ହସଲ, ବେସ୍ ଇଟା ହିଁ ଖୁସି। ତମେ ସବୁବେଳେ ହସୁଥିଲେ ଭଲ ଦିଶ, ଜାଣିଛ ତ। ଦେଖୁନ୍ ତ ଟିକେ ମୋର୍ କୁଲ୍ ହଜବେଣ୍ଡ ଦେଖ, ମୁଇଁ ହଟ୍ ଚିଲି, ତମେ ମୋର୍ କୁଲ୍ ହଜବେଣ୍ଡ। କାଁ ହେଲା?
ହେଲା ହେଲା।
ହସୁଥିଲେ ଭଲ ଲାଗ୍ସି ଜାନୁ, ଏନ୍ତା ଟିକେ ଟିକେ କଥା ନ ତମେ ଯଦି ବାହାରି ଗଲା ମୁହଁରୁ, କାଁ କରମି, ଯେନ୍ଟା କହେସି ସେଟା ତ ଅଭ୍ୟାସ ଅଛି ନା।
ବିପ୍ କରବୁ ଏନ୍ତା କି?
ବିପ୍ କରିଦେମି। ଲୋକ ଭାବେ କି କାଣା କହିଲା ଯେ ବିପ୍ କରିଦେଲା ବୋଲବେ।
ଯାହା ବି କର, ନାଇଁ ତ କାଟବୁ।
ନା, ମୁଇଁ ଯଦି ତମକୁ ପ୍ୟାର ସେ ଯଦି କିଛି ବୋଲିକିରି ଡାକମି, ଯଦି କେନ୍ସି ବି ନାଁ ଦେମି, କାଟବାର କାଣା ଅଛି?
ତୋର ମୋର ଭିତରେ ରହିବା, ପବ୍ଲିକରେ କାଇଁ ଯିବା?
ମୁଇଁ ହେନ୍ତା କିଛି ସିକ୍ରେଟ ପବ୍ଲିକରେ ତ ନାଇଁ ଦେଖେ। ହେନ୍ତା ତ କିଛି ନାଇଁ ଦେଖେ। ମୁଇଁ ତମକୁ ଯଦି ପ୍ୟାର ସେ କିଛି ଡାକଲି, ତମର ନା ଜିତୁ, ଜିତୁ ତ ଆରାମ ସେ କହୁଛେ। ଯଦି ତମକୁ କିଛି ପ୍ୟାର ସେ ଡାକଲି ବେଲେ ଯଦି ମୁହଁରୁ ବାହାରି ପଡୁଛେ, ସେଟା କେ କାଣା ଅଟକାମି?
ଜିତୁ ବୋଲ।
ନାଇଁ, ହେଟା ନାଇଁ କହବାର୍, ଜିତୁ ତ ବୋଲସି, ହେଥିରେ କାଣା? ପଣା ବୋଲମି, ଜିତୁ ପଣା ବିରଜି କହିଲେ। ଏଥର ଯେତେବେଲେ ବି ରାଗବ, ମୁଁ କହମି ଜିତୁ ପଣା। ମୋର୍ ମାମା ଦେଖୁଥିଲେ କାଁ ବୋଲବା କତ, ଇ ବୋହୂକେ ଯଦି ମୋର୍ ମାମା, ରହ ଟିକେ।
ୟୁଟ୍ୟୁବର।
କହମି, ମୋର୍ ମାମା ଯଦି ଦେଖୁଥିବା ବେଲେ କାଁ ବୋଲବା କହ ତ, ଇ ବୋହୂ ଯେତେବେଲେ ଦେଖିଲେ ପଟୋ ପଟୋ ନାଁ ଧରୁଛି ଆମର୍ ଜୁଆଇଁ ପିଲାର ବୋଲବା। ବୁଝିଲ? ଲୁକାବାର୍ ନାଇଁନ। ମୁଇଁ ପ୍ୟାର ସେ ତମକୁ ଯଦି କିଛି ବି ଯଦି ଡାକଲି ବେଲେ ସେ ନାଁରେ ଡାକଲେ କିଛି କିଛି ଯାଏ ନାଇଁ ଯାଏ, ବୁଝିଲ? ଇଟା ଶିଖବାର୍ କଥା ଲୋକକୁ, ହଜବେଣ୍ଡକେ କେନ୍ତା ପ୍ୟାମ୍ପର କରବ, କେନ୍ତା ପ୍ୟାର ସେ ଡାକବ, ବୁଝିଲ?
ବୁଝୁଛେଁ, ସବୁ ବୁଝୁଛେଁ।
ଏହା ହସଲ ଯେ କେତେ ଭଲ ଲାଗଲା, ନହେଲେ ହେକି ମତେ ରନ୍ଧା ଘରକେ ଯିବାର ଇଚ୍ଛା ନାଇଁ ଲାଗୁଥାଇ, ଏଡ଼କି ମୁହଁ କରିଥିଲ ଯେ।
ସତେ? ତୋତେ ତ ଏନ୍ତେ ରନ୍ଧା ଘରକେ ଯିବାର ଇଚ୍ଛା ନାଇଁ ଲାଗେ।
ଆଜକାଲ ଟିକେ କଦରି ଦଉଛେଁ, ଆଗୁ କେତେ କାମ କରୁଥିଲି ନା, ଏବେ ହେତ୍କି ନାଇଁ ପାରବାର୍ ଆଉ। ଏବେ ଅଣ୍ଟା ଚିଉଛି।
ବୁସ୍କି ହେଇଗଲା ଏନ୍ତା ଆସି।
ତମେ ସବୁବେଲେ ନଜର ନାଇଁ ପକାବ ତ ମତେ। ତମେ ଏ 2 ଦିନ 3 ଦିନ ହେଲାନ ମୁଇଁ ଦେଖୁଛେଁ ମୁଇଁ ଝଡ଼ି ଯାଉଛେଁ ଟିକେ।
2 ଦିନେ ଝଡ଼ି ଯାଇଛୁ।
ମୋର୍ ଭିଉଅର୍ସ ମାନେ ବି ଜାନବେ ଯେ କେବେ ମତେ କହିଥିଲ କି ପୋଜୁନ୍ତିଆ ବ୍ଲଗ୍ରେ କହିଥିଲ କେଁ ଯେ ମତେ ଭୁସ୍କି ବୋଲୁଥିଲ ନା? ହଁ, ବୋଲେ ଇହା ତିନି ଚାରିଟା କି ପାଞ୍ଚଟା ଯେତେଟା ବି ବ୍ଲଗ୍ ଗଲାନ, ମୁଇଁ କେତେ ଇହାଦେ ଆଜିର ବ୍ଲଗ୍ ଦେଖିବେ ବୋଲେ ସମସ୍ତେ ଜାନବେ ଯେ ମାମି କେତେ ଝଡ଼ି ଯାଇଛି। ମୋର୍ ବାପା ନୁ କେନ୍ତା ଗାଲି ଖାଇବ ଜାଣିଛ ତ, ମୋର୍ ଝିକେ ଶୁଖେଇ ଦଉଛନ୍ ବୋଲି।
ଭଲ ଲାଗୁଛି।
ସଫଲ।
ସଫଲ।
ଆଉ ମୁଢ଼ି?
ମୁଢ଼ି ନୁହେଁ କାଁ?
ଘିନଲାଟା ଯେନ୍ତା ବି ଲାଗୁ ଆଉ କାଣା। ଭଲ୍ ଲାଗ୍ବା, ଲେକିନ୍ କମ୍ବିନେସନ୍ କେନ୍ତା ଲାଗୁଛି? କାକରା ତାର୍ ସାଙ୍ଗେ ଚାହା ଭଲ୍ ଲାଗୁଛେ। ତ ଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍।
ଭାବୁଛେଁ କି ଭଲ୍ ଲାଗୁଥିବା ବୋଲିକିରି, ଲାଗିଥିବା ବୋଲିକିରି। ତ କାଏଁଥିର୍ ଲାଗି ଟାକିଛ? ଯଦି ଭଲ୍ ଲାଗଲା ବେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ବି କର। ଆଉ ହଁ, କମେଣ୍ଟ ବି ନିଶ୍ଚୟ ହିଁ କରବେ, କାରଣ ମୁଇଁ ଟାକିଥିସି, ଜାନିଛ ତ ତମେ ମାନେ। ମାମି ନାନୀକେ ପୁରା ୱେଟ୍ କରସି, କିଏ କିଏ କମେଣ୍ଟ କରୁଛନ୍ ଆଉ କାଣା କାଣା କରୁଛନ୍ ବୋଲିକିରି। ତ ଜଲ୍ଦି ଭେଟ୍ ପଡ଼ମା ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।